ସୁଶାନ୍ତ ନାଚିବେ ସୁଶାନ୍ତ ସିଂ ରାଜପୁତ ଗୀତରେ, ଦିଲ ବେଚାରା ଗୀତରେ। ସୁଶାନ୍ତଙ୍କର ଡିମାଣ୍ଡ ଥିଲା ସେ ସୁଶାନ୍ତ ସିଂ ଗୀତରେ ନାଚିବେ। ତ ଚାଲନ୍ତୁ ଏଇ ଗୀତରେ। ସେଇଠିକି ଯାଉଥିବ। କର, କଣ ଗୋଟେ ଭଲ ଜିନିଷଟା କରୁଥିଲେ, ଅଟକି ଗଲା।
ବେଚାରା ଦିଲ ବେଚାରା।
ଟିଭି ପାଖ ପାଖକୁ ଯା। ଚଷମାଟା ପିନ୍ଧିଲନି। ହଁ। ତମର ତ ନାହିଁ, ତମର ଚୁଟି ନାହିଁ।
ଏଇଟା ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ଡେଡିକେଟ୍ ହେଇଥିଲା।
ଆଉ ଗୋଟେ ଭଲ ଭଲ କଥା ହେଲା, ଆଜି ଯାଇ ସୁଶାନ୍ତ ନାଚୁନଥିଲେ ଆଉ ନାଚିଲେ ସୁଶାନ୍ତ ସିଂ ରାଜପୁତଙ୍କ ଗୀତରେ। ମୁଁ କେବେ ବିଶ୍ୱାସ କରିନଥିଲି ସେ ଆଜି ନାଚିବାକୁ ନିଜ ଆଡ଼ୁ କହିଲେ। Thank you.
Hello, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ?
ବହୁତ ବଢିଆ।
ବହୁତ ବଢିଆ, ବହୁତ ବଢିଆ ହବ ହିଁ। ଆଗରେ ଯଦି ଗୁପଚୁପ ଅଛି ତ ବହୁତ ବଢିଆ ତ ହବ ହିଁ ଆପେ ଆପେ। ଆଉ ଏଇଟା ଗୋଟେ ଭଲ ପିଲାଟାକୁ ଦେଖନ୍ତୁ, ଗୁପଚୁପ ଖଣ୍ଡ କରି ପକେଇ ଦେଇଛି, ସେ ତାର ଖାଇବା ଚଲେଇଛି।
ରହି ହଉନି ନା ସହି ହଉନି ନା କହି ହଉନି, କ'ଣ କରିବି କହିଲୁ ଗୁଡୁ? ରହି ହଉନି, ସହି ହଉନି, କହି ହଉନି ଆଉ ଖାଇବି ହଉନି। ସୁଶାନ୍ତ ଆସିଲେ ସିନା ଖାଇବି। ଇଏ ତ ଗଲେ ମିଠା ଚଟନି, ତୀଖା ଚଟନି, ତାଙ୍କର ଚଟନି ସରିଲେ ସିନା। ଆମର ଚଟନି ଖିଆର ଚଟନି ସେ ତ ମୋଟା ମୋଟା ହେଇଯାଇଛି ନା। ଗୋଳଉନ, ଯାହା କରୁଛ କର, ତମ ଘର, ତମ କିଚେନ୍, ତମର ଇଏ, ଯାହା କରୁଛ କର। ଆଜି ନା ଫ୍ରେଣ୍ଡ ମାନେ 32ଟା ଆଉ 32ଟା, 32 32 ଗୁପଚୁପ ଚ୍ୟାଲେଞ୍ଜ ହବ। ତ ଆଜି କିଛି ବ୍ଲଗ୍ ଦଉନି, ଭାବିଲି ଆଜି ଗୁପଚୁପ ଚ୍ୟାଲେଞ୍ଜ। ଆକ୍ଚୁଆଲି ନା ଗୁପଚୁପ ଚ୍ୟାଲେଞ୍ଜରେ ମୁଁ ଗୋଟେ କମେଡ଼ି ଭାବିଥିଲି, ବଟ୍ ଟିକେ ଟାଇମ୍ ସେଇଟା ଏଇ ଛୁଆ ସହିତ ଏବେ ଟିକେ କରିବା ପାଇଁ ଟିକେ ଡିଫିକଲ୍ଟ ହେଇଯାଉଛି ମୋର। ତାର କମେଡ଼ି ପାର୍ଟ ଗୁଡ଼ାକ ସବୁ ଇଏ ଯାହା ଏପଟ ସେପଟ ଏପଟ ସେପଟ ହେଉଛି। ତ ସେଇଟା ବଦଳରେ ନର୍ମାଲ୍ ଆମେ ଗୁପଚୁପ ଖାଇବୁ। କିଏ ଅଧିକ ଜଲ୍ଦି ଖାଇବ ସିଏ ପନିସମେଣ୍ଟ ପାଇବନି, ଯିଏ ଲେଟ୍ ଯାଇ ଖାଇବ ତାକୁ ଗୋଟେ ଭଲ ପନିସମେଣ୍ଟ, ଗୋଟେ ନାହିଁ ଦୁଇଟା ଦେବି ମୁଁ ଭାବୁଛି। ତମଠୁ ମୋ ଗୁପଚୁପ ପୁରା ଗୋରା ଗୋରା ଦେଖାଉଛନ୍ତି କଣ? ତମର ଗୁପଚୁପ ଗୁଡ଼ା କଳା ଗୁପଚୁପ।
ମିଠା ଚଟଣିଟା ଆସିବ।
ଓ, ମିଠା ଚଟଣି ପାଣି ପକେଇକି ନେଲେ? ହଉ, ମିଠା ଚଟଣି ବି ଆସିଗଲା। ଏଇଟା ମିଠା ଚଟଣିଟା ଏ ମଝିରେ ରହିବ। ମୁଁ କହୁଥିଲି ତମ ଗୁପଚୁପ ଏମିତି ଦେଖାଉଛି, ମୋର ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଉଛି।
ତମେ ବି ଟିକେ ଗୋରା ଦେଖାଉଛ ବୋଧେ, କଣ ଗୋଟେ ବୋଳିକି ଆସିଛ କି?
ତମେ କଣ ମତେ କଳା କହିଲ ଆଜି ସମସ୍ତଙ୍କ ସାମ୍ନାରେ?
କହିବି କଣ, ମୋ ଠାରୁ କଳା ତମେ।
ତମେ ନିଜକୁ ଭାରି ପୁରା ଚକମକ ଗୋରା ଭାବି ଦଉଛ ଆଉ। ହଁ, ତ ଫ୍ରେଣ୍ଡସ୍, ଆଜି ଆମେ କରିବା ଗୁପଚୁପ ଚ୍ୟାଲେଞ୍ଜ। ହାରିଲେ କ'ଣ କରିବା କହିଦେଲ ଟିକେ ଜଲ୍ଦି।
ଗୁପଚୁପ ବହୁତ ଦିନ ହେଲା ହେଇନଥିଲା, ବହୁତ ମେସେଜ ବି ଆସୁଥିଲା ଗୁପଚୁପ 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 ନେଇକି ଆସିଛୁ।
1, 2, 3।
ଏଇ ଗୁପଚୁପ ଏମିତି ଟାଣା ହେଇଛି, ମୁଣ୍ଡ ଫାଟିଯିବ।
ମୁଁ ଭାବିଥିଲି ତମର ଚିକନଟାରେ ଠୋକିଲେ ଫାଟିବ, ଦେଖିଲା ବେଳେ ଫାଟିଲାନି। ଏ ମା, ଫାଟୁନି, ଏତେ ଟାଣ ଇଏ। ହଁ।
ଗୁଡୁ।
ଆମ ଓଡ଼ିଶା ଗୁପଚୁପ, ଚାଲ ଖାଇବା ଆମର ଓଡ଼ିଶା ଫେମସ୍ ଗୁପଚୁପ। କୋଲକାତାରେ ଗୁପଚୁପରେ ଖାଲି ଆଳୁ ଦେଇ ଦିଅନ୍ତି ନା, ଆଉ କିଛି ପକାନ୍ତିନି ନା? ମୁଁ ଯେତେ ଥର ଖାଇଛି ଖାଲି ଆଳୁ ଖାଇଛି। ଆଜି ମନଟା ଅତୃପ୍ତ ଆତ୍ମା ହେଇକି ଥିଲା, ଶାନ୍ତ ହେଇଗଲା ନା କଣ? 32ଟା ଗୁପଚୁପ ଖାଇବ ତ? ଖାଇଦବ ତମେ।
ତମକୁ ତ ଗୁପଚୁପ ଭଲ ଲାଗେନି, ତମେ କେମିତି ଖାଇଦବ କହୁଛ? ଲାଜ ଟିକେ ଲାଗୁନି? ସମସ୍ତଙ୍କ ସାମ୍ନାରେ ମିଛ କହୁଛ। ତମେ ହାରିବ ବୋଲି ମୁଁ ଭାବିଛି। ଆଉ ଟିକେ ହାରିଯାଅ ଟିକେ, ଆଜି ଟିକେ ହାରିଯାଅ। ଏଇଟା ହେଲା ମିଠା ପାଣି।
ଗୁପଚୁପ ତ ମୁଁ ହାରିବି ହିଁ ହାରିବି, ମତେ ଲାଗୁଛି।
ହଁ, ତମେ ହାରିଯାଅ ଆଜି, ବହୁତ ଭଲ ଡ୍ୟାନ୍ସ ଗୋଟେ କରିବ।
ଖାଇଛି, ଗୁପଚୁପ ଖାଇଛି, ଟଙ୍କାକରେ 10ଟା ବି ଖାଇଛି। ଟଙ୍କାଟାରେ 1 ଟଙ୍କା 10ଟା ଲେଖା ବି ଗୁପଚୁପ ମୁଁ ଖାଇଛି ମୋ ଛୋଟବେଳେ, ଯେତିକି ମନେ ଅଛି।
ଏବେ କ'ଣ ରେଟ୍ ହେଲାଣି କେଜାଣି?
ମୁଁ ବି ଖାଇଛି ଟଙ୍କାକରେ।
ମୁଁ କୋଉଠି 10ଟା ଖାଇଛି?
ମୁଁ 5ଟା ଖଣ୍ଡେ ଖାଇଛି। ଏବେ ବହୁତ ଟଙ୍କା ହେଲାଣି, 2ଟା ଗୁପଚୁପକୁ 10 ଟଙ୍କା ବୋଧେ ଲାଗୁଛି। ବହୁତ ରେଟ୍ ହେଇଗଲାଣି ଧୀରେ ଧୀରେ। ମିଠା ଚଟଣିଟା ପକେଇଲେ ଆହୁରି ବଢିଆ ଲାଗୁଛି। ଆମେ ଗୁପଚୁପ ଖାଇ ଆପଣମାନଙ୍କ ଲାଳ ଗଡୁଛି ନା? ସତ କହିବା ହେଲା। ପାଟି ଭିତରେ ମେଞ୍ଚେ ଧରିଛି ଗୁପଚୁପ ଇଏ। ବାପରେ, ଆଳୁ ଖାଇ ଖାଇ ମୁଁ ଆଳୁଆ ହେଇଗଲେଣି ପୁରା। ପଡିଗଲା ଗୁପଚୁପଟା। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ଆପଣମାନେ। ନାଇଁ, ମୁଁ ଦେବିନି।
2 ମାସ ପରେ ବୋଧେ ଗୁପଚୁପ ଆମର ହଉଛି। ମଝିରେ ଯୋଉ ଗୁପଚୁପ ହେଇଥିଲା, ଗୁପଚୁପ ଗୀତ ସବୁ କରାହେଇଥିଲା।
ହଁ, 2 ମାସ ନାଇଁ, 4 ମାସ ହେଇଗଲାଣି। କରୋନା ପୂର୍ବରୁ। କରୋନା ଆମମାନଙ୍କୁ ବୁଡେଇ ଦେଲା ସମସ୍ତଙ୍କୁ। ମିଠା ଆଉ ଖଟା ଚଟଣି।
ଏଇଟା କ'ଣ?
କିସମିସ୍।
କିସମିସ୍ କି?
ଖାଉ ଯାଉଛି। ଆଜି ଗୁପଚୁପ ବନେଇବାକୁ ଚେଷ୍ଟା କଲି, ହେଇପାରିଲାନି ମୋ ହାତରେ। ପୁରା ଭୁଲ ଭାଲ ଗଡବଡ ହେଇଗଲା, ଅବସ୍ଥା ଖରାପ ହେଇଗଲା।
ଏଇଟା ନିଅ ତମ ପାଇଁ। ନାଇଁ, ସତରେ ଏଇଟା ମୋ ହାତରୁ ଖାଇବନି। ତମେ ମତେ ଖୁଆଇବ, ମୁଁ ତମକୁ ଖୁଆଇବି। ଅଧିକାର ଅଛି, ଅଧିକାର ନେଇପାରିବନି ମୋଠୁ କି। ହଁ, ଗୋଟେ ରଙ୍ଗ କାଢୁଛ। ମତେ ବି କୁହ। ମୁଁ ମାଗିଲେ ଖୁଆଇବେ, ମୁଁ କହିଲେ ଖୁଆଇବେ। ମୁଁ ନିଜ ମୁଁ କେତେ ସ୍ତ୍ରୀ ପରିକା, ମତେ ଖାଲି ଫମ୍ପା ଫମ୍ପା ଦେଇ ଦଉଛ ମତେ। ତ ମତେ ସ୍ତ୍ରୀ ସ୍ୱାମୀ ମାନେ କିନ୍ତୁ ତାଙ୍କ ଆଡ଼ୁ ଜାନୁ କହିକି ବଢ଼ିଆ। ମତେ ଲାଗୁଛି ମୁଁ ତମ ସ୍ୱାମୀ, ତମେ ମୋର ସ୍ତ୍ରୀ। ଚିର୍ସ। ସାଇଜ प्यार से, प्यार से, ପ୍ୟାର ମୋର ଏକ ଗୋଟେ ରଖିଦଉଛ କଣ?
ସେଇଠୁ ଖାଇବ।
ଆଙ୍ଗୁଠି ଆଙ୍ଗୁଠି କାମୁଡ଼ି ଦେଇଥାନ୍ତି।
ଏ,
ଗୁପଚୁପରେ କ'ଣ କ'ଣ ପଡ଼େ କହିଲ, କହିପାରିବ?
ଅଟା।
ନାଇଁ, ଏମିତି କହିବାକୁ ପଡ଼ିବ। ଗୁପଚୁପ ଭିତରେ ଆଳୁ ପାଡ଼ିବ, ମିଠା ଚଟଣି ଟିକେ ପାଡ଼ିବ, ଖଟା ଚଟଣି ଟିକେ ପାଡ଼ିବ, ଆଉ ତାପରେ ଗୁପଚୁପରେ ପୁରା ମସଲା ପାଡ଼ିଗଲେ ସୁଶାନ୍ତକୁ ପାଡ଼େଇ ଦବ। ମୁଁ ଭାବୁଛି ମୁଁ ଇଣ୍ଡିଆ ଯାଇକି କମେଡି ଶୋ ଜଏନ୍ ହେଇଯିବି ଓଟିଭିର, ଯୋଉ ବି ଟିଭିରେ ମୁଁ କମେଡି। ମୋର ପୁରା ଡାଏ ହାର୍ଟ ଫ୍ୟାନ୍ ମୁଁ କାହାର କହିଲେ ପ୍ରଜ୍ଞା ଶଙ୍କର କମେଡିର। ପ୍ରଜ୍ଞା ଶଙ୍କର ସହିତ ତ ମୁଁ ସିଓର ଭେଟ କରିବି ଯେବେ ନା ଯେବେ। ମୋତେ ଏତେ, ମୁଁ ସେ କମେଡି ଦେଖିଲେ ମୁଁ ନ ହସିକି ତଳେ ନ ଗଡ଼ିକି ରହିପାରେନି। ସେ କହିଥିଲେ କୋଉ ଶଳା ଶାଗ, ଏଡ଼େ କମେଡିଆନ, ମଜା ଲାଗେ। ଟିକେ ବାଦାମ ପାଡ଼ିବ।
ସେ କନକ ଟିଭିରେ କରୁଛନ୍ତି।
କନକ ଟିଭିରେ ତାଙ୍କର ଅଲଗା ଚ୍ୟାନେଲ ବି, ସେ ଯେମିତି ବି ଓଟିଭିରେ, ତରଙ୍ଗ ଟିଭିରେ ବି କରିଥାଉଛନ୍ତି। ଆଉ ଆମେ କମେଡି କଲେ କିଛି ଲୋକକୁ ମେ ବି ଖରାପ ଲାଗୁଛି, ଯେମିତି ହେଇଗଲା ମୁଁ ଟିକେ କମେଡି, ମାନେ କମେଡି ଯେତେବେଳେ ଆପଣ କରିବେ ନା, କିଛିଟା ୱାର୍ଡ ଯଦି ଆପଣ କହିବେ ତାହେଲେ ସେଇଟା କମେଡି ପରିକା ଲାଗିବ। ସାଧା ସିଧା କରିଦେଲେ କାହା କିଏ ହସିବେନି ବି। ତ ମେ ବି କିଛି ଜଣଙ୍କୁ ଖରାପ ଲାଗୁଥିବ, କିନ୍ତୁ କମେଡିର ମାନେ ହେଲା ଜଣଙ୍କୁ ହସେଇବା। ଆଉ ଟିକେ ହସେଇବା ପାଇଁ ଟିକେ କିଛି କମେଡି ୱାର୍ଡ ୟୁଜ୍ କରିବାକୁ ପଡ଼େ। ତ ଦେଖୁଥିବେ ଆପଣ ଟିଭି ମାନଙ୍କରେ କେତେ କ'ଣ ୟୁଜ୍ କରୁଛନ୍ତି, ଆପଣମାନେ କେତେ ସପୋର୍ଟ କରୁଛନ୍ତି, କେତେ ହସୁଛନ୍ତି, ପୁଣି ଦେଖୁଛନ୍ତି। ସେମିତି ଆମେ ବି ଗୋଟେ କମେଡି କରୁଛୁ, ଆମକୁ ବି ସପୋର୍ଟ କରିବେ ନା? ମୋର କିଛି ସବସ୍କ୍ରାଇବର ବି ମୋତେ କଥା ହେଇଛନ୍ତି, କରୋନା ପରେ ଆସିବେ ବୁଲିବା ପାଇଁ। ଖଟା ଚଟଣି ମୁଁ ପିଇବି ଏବେ। ଫାଇନାଲ ମୋର, ମୁଁ ଜିତିଲି, ମୁଁ ଆଜିର ୱିନର। ଦେଖନ୍ତୁ, ପ୍ଲେଟ୍ ଖାଲି, ଆଳୁ ଖାଲି। ଆଜି ଆଳୁ ଏତେ ଖାଇଛି, କାଲିକି ଭାତ ହବ ଲାଗିଲାଣି। ଆଉ ନାଇଁ, ବହୁତ ଖାଇଥିଲି। ମୋର ଫୁଟା କିସ୍ମତ, ହାରିବା ଲୋକକୁ ବାହା ହେଇଯାଇଛି। ସବୁ ଚ୍ୟାଲେଞ୍ଜରେ ମୋଠୁ ହାରିଲେ, ସବୁ ଚ୍ୟାଲେଞ୍ଜରେ ହାରିଲେ।
ଆମର ଚ୍ୟାଲେଞ୍ଜ ଭିଡ଼ିଓ ଦେଖିଲେ ହସି ହସି ଗଡ଼ିବେ। ପୁରୁଣା ଭିଡ଼ିଓ ବହୁତ ସାରା ଅଛି, ସବୁ ଚ୍ୟାଲେଞ୍ଜରେ ହାରିଛନ୍ତି। ୟାହୁ, ମମି ଜିତିଲା! ୟାହୁ ୟାହୁ, ମମି ଜିତିଲା! ୟାହୁ ୟାହୁ, ମମି ଜିତିଲା! ୟାହୁ ମମି ଜିତିଲା! ଗୋଟେ mummy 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 mummy! Daddy daddy ହାରିଲା, ଡାଡି ହାରିଲା, ମମି ଜିତିଲା। ଇଏ ପୁରା ନାଚି ଚାଲିଛି। ମମି ଜିତିଲା ଗୋଟେ, ମମି ଜିତିଲା। ମାନେ ମମି ଜିତିଲା କହିଲା ଇଏ କାନ୍ଦିଲା, ଏମିତି କଣ? ଡାଡି ଜିତିଲା, ଦେଖିଲ? ଡାଡି ଜିତିଲା କହିଲା ହସିଲା। ଆଲୋ, ଟିକେ କିଛି କରିଲା। ହଉ, ଦିଟା ପନିଶମେଣ୍ଟ। ପଶୁ ପକ୍ଷୀ ପରିକା ଟିକେ ବୋବେଇବେ, ତାପରେ ନାଚିବେ। ତ ଗାଈ କେମିତି ବୋବଉଛି କୁହ? ଗାଈ କେମିତି ବୋବାଏ? ହେଁ? ଏଇଟା ଗାଈ?
କହିଲି ବା।
ଗାଈ କହିଲେ ତମ କାନ ନା ଆଉ କଣ ଗାଈ?
ନା ନା, ମୁଁ ଓନ୍ଲି କହିଲି।
ନା ନା, ତମେ ଗାଈ ହୁଅ। ମୁଁ କହିଥିଲି ପନିଶମେଣ୍ଟ ଯିଏ ନା ଆଉ ଗାଈ ଗାଈ।
ହମ୍ମା।
ତମେ କଣ ଖାଲି ଗୀତ ଗାଇଲା ଭଳିଆ କରୁଛ? ହମ୍ମା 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 ହମ୍ମା।
କୁହୁ।
ନାଇଁ, ଏଇ ଶୁଣ, ଗାଈ ମା।
ସେମିତି କଣ ଗାଇଲି?
ଗାଈ ମା ଡାକି ଜାଣିନ କି?
ମା।
ଏଇଟା କଣ? ତମେ ମାକୁ ଡାକିଲା ପରିକା ଡାକୁ, ମା ଏମିତି।
ହମ୍ମା।
ଘର ଭାଗିଯିବ। ସେଇଟା ସାଉଣ୍ଡ ହେଲା ଗୋଟେ ଅଲଗା ଟାଇପର, ମୋ କାନ କହିଗଲା। ତାପରେ ଛେଳି ବୋବାଉ।
ମେ।
ଜୋରରେ ଶୁଣାଯାଉନି।
ମେ।
ଏ ତମେ ଏବେ ତଣ୍ଟି କିନି। ହଁ, ଚାଲ, 1 2 3 ଷ୍ଟାର୍ଟ।
ମେ।
ମୁଁ ତମଠୁ ଭଲ ବୋବଉଛି, ଲାଷ୍ଟ ଟାଇମ୍ ବି ଭଲ ବୋବେଇଥିଲି। ମେ। କୁକୁଡ଼ା। ଆପଣମାନଙ୍କୁ ଶୁଣାଯାଉଛି ତ?
Bye, good night.